So now let us the second use of dimensional analysis technique. ତ ସେକେଣ୍ଡ ୟୁଜ୍ ରେ ଆମେ ଡେରିଭେସନ୍ କରିବା ଗୋଟେ physical equation. Derivation of a physical equation dimensionally ଆମେ କେମିତି ଡେରିଭେସନ୍ କରୁଛନ୍ତି ଦେଖ, ଭଲ କି ୱାଚ୍ କର। ଇଏ ଗୋଟେ ପ୍ରୋସେସ୍, ଏଇଟା ମଧ୍ୟ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହିସାବରେ ବେଳେବେଳେ ଆସ୍କ ହେଇଯାଇପାରେ। ଏକୁ ବୁଝିବା ପାଇଁ ହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏକ୍ଜାମ୍ପଲ୍ ଆମକୁ ଦେଇଛି ସେଣ୍ଟ୍ରିପେଟାଲ ଫୋର୍ସ। ସେଣ୍ଟ୍ରିପେଟାଲ ୱାର୍ଡ଼ରେ ତୁମେ କନଫ୍ୟୁଜ୍ ହେବା ଦରକାର ନାହିଁ। କେନ୍ଦ୍ରାଭିମୁଖୀ ଯେଉଁଟା ଥିଲା ତୁମର ହାଇସ୍କୁଲରେ, ତ ସେଇଟାକୁ କୁହାଯାଏ ସେଣ୍ଟ୍ରିପେଟାଲ ଫୋର୍ସ। ଦେଖୁ ସିମ୍ପଲି ଫୋର୍ସ ଧର, ସେଣ୍ଟ୍ରିପେଟାଲ ଫୋର୍ସ ହଉ, ଗ୍ରାଭିଟେସନାଲ ଫୋର୍ସ ହଉ, ନ୍ୟୁକ୍ଲିୟର ଫୋର୍ସ ହଉ, ଫୋର୍ସ ମାନେ ତା ଡାଇମେନସନ୍ ସମାନ MLT -2। ତ ସେଣ୍ଟ୍ରିପେଟାଲ ଫୋର୍ସ ଦେଇଛି ଆମକୁ କ୍ୱେଶ୍ଚନଟା ଏଇଭଳିଆ, centripetal force depends on mass, symbol ଦେଇଛି M, velocity V and radius R. Calculate relation between them. ଦେଖ, ସେଣ୍ଟ୍ରିପେଟାଲ ଫୋର୍ସଟା M V R କୁ ନେଇ ଗଠିତ। ସେଣ୍ଟ୍ରିପେଟାଲ ଫୋର୍ସ ଏଫ୍ଟା କ'ଣ ଇକ୍ୱେସନ୍ ହେବ ଆମେ ଡିରାଇଭ୍ କରିବା। Centripetal force either M V R, ଦେଖ ଏମ୍ ଭି ଆର୍ କୁ ନେଇକି ଆମେ ଅସଂଖ୍ୟ ଇକ୍ୱେସନ୍ ଲେଖିପାରିବା, ବା M V square by R, ବା କ'ଣ ବି ହେଇପାରେ, ବା ଲେଟ୍ ସେ ଆମର M V by R square ନା କ'ଣ, ୟା ଭିତରୁ କେଉଁଟା ଠିକ୍, ବା ଆହୁରି ଯେତେ ପାରେ ସେତେ ଇକ୍ୱେସନ୍ ଆମେ ଲେଖିଲେ ବି ୟା ଭିତରୁ ଗୋଟିଏ ଇକ୍ୱେସନ୍ ଠିକ୍, ଏବଂ ଫାଇନାଲି ଆମେ କାଢ଼ିବା ଏଇ ଇକ୍ୱେସନ୍ଟା ଠିକ୍। ତେବେ ଆମେ ଡାଇମେନସନ୍କୁ ୟୁଜ୍ କରିକି କିଭଳି ଭାବରେ ସେଣ୍ଟ୍ରିପେଟାଲ ଫୋର୍ସ ସହିତ ଏ ତିନି ଜଣଙ୍କର ରିଲେସନ୍ କାଢ଼ିବା ସେଇଟା ଆମେ ଦେଖିବା। ଆମକୁ ଜଣା ନାହିଁ ସେଣ୍ଟ୍ରିପେଟାଲ ଫୋର୍ସଟା ମାସ୍ର କେଉଁ ପାୱାର, ଭେଲୋସିଟିର କେଉଁ ପାୱାର ଏବଂ ରେଡ଼ିୟସ୍ର କେଉଁ ପାୱାର ଉପରେ ଡିପେଣ୍ଡ କରୁଛି, ଆମକୁ କିଛି ଜଣା ନାହିଁ। ତେଣୁ ଆମେ ସେଗୁଡ଼ାକୁ ଅନନୋନ୍ କ୍ୱାଣ୍ଟିଟି ନେଇ ଆମେ ତାକୁ କାଲକୁଲେଟ୍ କରିବା। ତେଣୁ କ୍ୱେଶ୍ଚନଟା ଭଲସେ ବୁଝ। Centripetal force depends on mass, velocity ଆଉ ରେଡ଼ିୟସ୍, ଏତିକି ଆମକୁ ଦେଇଛି। ତାହେଲେ ୟା ସହିତ ଏମାନଙ୍କ ରିଲେସନ୍ କ'ଣ, ଏଇଟା ଆମକୁ କ୍ୱେଶ୍ଚନ୍। ତେବେ ଆମେ ଡାଇମେନସନ୍କୁ ୟୁଜ୍ କରି କେମିତି କରୁଛି ଦେଖ। ଧରାଯାଉ ସେଣ୍ଟ୍ରିପେଟାଲ ଫୋର୍ସ ଏଫ୍, ଯେହେତୁ ମୋତେ ଜଣା ନାହିଁ ମାସ୍ର କିଭଳି ଭାବେ ନିର୍ଭର କରୁଛି, is proportional to M to the power X, ପାୱାରଟାକୁ ମୁଁ ଏକ୍ସ ବା ଅନନୋନ୍ ଧରିଲି। So similarly also it is proportional to V to the power Y, is also proportional to R to the power Z, where X, Y ଆଉ Z ଏମାନେ ହେଲେ ଅନନୋନ୍ ନମ୍ବର୍ସ। ତେବେ ଏଠୁ ଆମେ ଲେଖିପାରିବା ନିଶ୍ଚିତ ଭାବରେ ଦେଖ, F is equal to some constant K M to the power X V to the power Y R to the power Z। ଇଏ ଲେଟ୍ସ ଆମର ଇକ୍ୱେସନ୍ ନମ୍ବର 1। ଏବଂ ଏଠି ଯେଉଁ କେଟା ମୁଁ ନେଲି, କେଟା ହେଲା ଆମର constant which is dimensionless, proportionality constant, constant which is dimensionless. ମୁଁ ଡାଇମେନସନ୍ ଲେସ୍ କାହିଁ ଧରିଲି ନା, ୟା ଡାଇମେନସନ୍ ଆଉ ୟା ଡାଇମେନସନ୍କୁ ଟାଲି କରିକି ଯେହେତୁ ଇକ୍ୱେସନ୍ଟା ବାହାରିବ, ତେଣୁ ଏକୁ ଆମେ ଡାଇମେନସନ୍ ଲେସ୍ କନଷ୍ଟାଣ୍ଟ ଆମେ ଧରିପାରିବା। ସବୁ କନଷ୍ଟାଣ୍ଟର ଡାଇମେନସନ୍ ଲେସ୍ ନୁହେଁ, ଯେଉଁଟା ଆଲଜାବ୍ରିକ୍ କନଷ୍ଟାଣ୍ଟ ସେଗୁଡ଼ାର ଡାଇମେନସନ୍ ନାହିଁ। ତେଣୁ ଏଇଟା ଗୋଟେ ଆଲଜାବ୍ରିକ୍ କନଷ୍ଟାଣ୍ଟ ବୋଲି ମୁଁ ଧରିଲି। ଏବଂ ଯେହେତୁ ଏଇଟା ପ୍ରପୋର୍ସନାଲ୍ ଚିହ୍ନ ଥିଲା, ଇକ୍ୱାଲ୍ ଚିହ୍ନ ଦେଲେ ଗୋଟେ କନଷ୍ଟାଣ୍ଟ ଆସେ, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ସମାନୁପାତିକ ସ୍ଥିରାଙ୍କ। ସୋ ସେଇଥିପାଇଁ ମୁଁ ଏଠି ଗୋଟେ କେ ନୋଟେସନ୍ ଦେଇଛି ଏବଂ ଯାହା କନଷ୍ଟାଣ୍ଟ ଏବଂ ଆମେ ଆସିମ୍ କରିନେଲେ ଏଇଟା ହେଉଛି ଡାଇମେନସନ୍ ଲେସ୍। ତେବେ ଆମର ନେକ୍ସଟ ଷ୍ଟେପ୍ ହେଲା ଆମେ ଇକ୍ୱେସନ୍ ୱାନ୍ର ଦୁଇ ପଟରେ ଡାଇମେନସନାଲ ଫର୍ମୁଲା ବସେଇବା। ପୁଟିଂ DF ମାନେ dimensional formula on both sides of equation 1. Equation 1 ର ଦୁଇ ପଟରେ ଆମେ ଡାଇମେନସନ୍ ବସେଇବା। ଭଲସେ ଏଇଠୁ ୱାଚ୍ କର। ଏପଟା ଅଛି ଦେଖ ଫୋର୍ସ, ଫୋର୍ସ ମାନେ M L T to the power -2। କେଟା ଡାଇମେନସନ୍ ଲେସ୍ ମାନେ ତା କଥା ଆମେ ଭୁଲିଯିବା। ତାପରେ ଅଛି ଆମର mass, mass to the power X। ତାପରେ ଅଛି velocity L T minus 1 to the power Y, Z, Z ହେଲା ଆମର length to the power Z। ତାହେଲେ ଟୋଟାଲ ରାଇଟ୍ ସାଇଡ଼୍ରେ ଦେଖ, ଏମ୍ ର ପାୱାର ଟୋଟାଲ ହେଲା X, L to the power ହେଲା Y plus Z, T to the power ହେଲା ମାଇନସ୍ ୱାଇ। ତେବେ ଦୁଇ ପଟକୁ ଯଦି ଆମେ ଡାଇମେନସନ୍ ସମାନ କରିବା, ମାନେ ପାୱାରଟା ସମାନ କରିବା, ଏପଟେ ଲେଖା ହେଇଛି M L T minus 2, ଏପଟେ M to the power X, L to the power Y plus Z, T to the power minus Y। ଯଦି ଆମେ ଦୁଇ ପଟର ଡାଇମେନସନ୍କୁ ସମାନ କରିବା, ତାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି। ତେଣୁ according to principle of homogeneity, ତାହେଲେ ଆମେ ଏଠି ଲେଖିପାରିବା x is equal to 1। କିପରି ହେଲା ନା, ଏଠି m ର ପାୱାର ଦେଖ x, ଏଠି ଖାଲି m ଅଛି ମାନେ ପାୱାର 1, ତାହେଲେ x is equal to 1। Similarly y plus z is equal to 1। ତାମାନେ l ର ପାୱାରକୁ l ର ପାୱାର ସମାନ କରିବ, LHS RHS। ସେମିତି t ର ପାୱାରକୁ t ର ପାୱାର ସମାନ କଲ, t ର ପାୱାର t ର ପାୱାର ସମାନ କଲେ ମାଇନସ୍ y ହେଲା ମାଇନସ୍ 2 और y is equal to ହେଲା 2, ମାଇନସ୍ ମାଇନସ୍ କଟିଗଲା y 2। ଏଇଠି ଯଦି ଆମେ ବସେଇଦେବା y ର ମୂଲ୍ୟ 2 plus z is equal to ହେଲା 1 or implies z is equal to ହେଲା 1 minus 2 ସମାନ ହେଲା ମାଇନସ୍ 1। ତାହେଲେ x, y ଆଉ z ଯେଉଁ ତିନିଟା ଆମେ ଧରିଥିଲେ ଅନନୋନ୍ କ୍ୱାଣ୍ଟିଟି ଆମେ ପାଇଗଲେ। ତେବେ putting these values in equation 1, equation 1 ରେ ଥିଲା F is equal to K m to the power x ଥିଲା 1, v to the power y ଥିଲା 2, r to the power z ଥିଲା minus 1। ଯାହା ଯାହା ତୁମେ ପାଇଲ, ଏଟା ହେଲା y is equal to 2, x is equal to 1, z is equal to minus 1। ତ ତାହେଲେ ମୋ ଫର୍ମୁଲାଟା ହେଲା ଦେଖ K m v square by r। ଯଦି ବା ଏ k ର ମୂଲ୍ୟଟା ଏଠି ଆମେ ପାଇଲେ ନାହିଁ ବା ଇଟ୍ is unknown ହେଇକି ରହିଲା, କିନ୍ତୁ ଆମେ ତା ରିଲେସନଟା ପାଇଗଲେ ଯେ F ଟା directly proportional to m is also directly proportional to square of velocity is inversely proportional to r। ଯେଉଁଟା ଅନନୋନ୍ ଥିଲା କ୍ୱେଶ୍ଚନରେ ସେଟା ଆମେ ପାଇଗଲେ। ଇଏ ହେଲା another technique of dimensional analysis, ଯେଉଁଥିରେ କି ଆମେ ଗୋଟେ ଇକ୍ୱେସନକୁ ଡିରାଇଭ୍ କରିପାରିଲେ। ଏଇଭଳିଆ ଯେତେ ଇକ୍ୱେସନ୍ ଦେଇଥିବ ତୁମେ ମଧ୍ୟ ସେ ଅନୁସାରେ କାଢ଼ିପାରିବ। ତେବେ ଏଇ ଟେକ୍ନିକଟାକୁ ଆପ୍ଲାଏ କରିବା ପାଇଁ ତୁମକୁ 3-4 ଖଣ୍ଡ ପ୍ରୋବ୍ଲେମ୍ ମୁଁ ଦେଉଛି, ସେ ପ୍ରୋବ୍ଲେମକୁ ତୁମେ ଏଇ ଅନୁସାରେ ଟ୍ରାଏ କରିବ। କ୍ୱେଶ୍ଚନ୍ ନମ୍ବର 1, ଏକ୍ସରସାଇଜରେ କ୍ୱେଶ୍ଚନ୍ ନମ୍ବର 1 କୁ ଆସ। Velocity of sound V depends on coefficient of elasticity bracket with E and density. Rho. Calculate relation between them. 2 number example. Velocity V of transverse vibration. ଏ ସବୁ ଇକ୍ୱେସନ୍ ଗୁଡ଼ା ଯେଉଁ ବାହାରିବ ଆମର ଆଗକୁ ଆଗକୁ କୋର୍ସରେ ମଧ୍ୟ ଅଛି। Transverse vibration depends on tension, ତା ନୋଟେସନ୍ ବଡ଼ T, of the string and mass per unit length. Bracket with M. Calculate relation between them. Example number 3. Time period of a simple pendulum Depends on its length bracket with M and acceleration due to gravity bracket with G. Calculate relation between them. 4 number. 4 number equation ला ଆସ viscous force. Viscous force ଯେ force है, viscous force F depends on coefficient of viscosity bracket with eta, velocity bracket with V and radius bracket with R. Calculate relation between them. Last question. Wavelength bracket with lambda depends on Planck's constant bracket with H, mass and velocity. Calculate relation between them. ये ଥିଲା second use of dimensional analysis. ତ ଏଇ ପାଞ୍ଚଟା ସାରା କ୍ୱେଶ୍ଚନକୁ ପ୍ରଥମ ଯେଉଁଟା କରିଦେଲି ସେ ଧାରାରେ ପକେଇକି ତାକୁ ତୁମେ ସଲ୍ଭ କରିବ। ନେକ୍ସଟ ଆସ ଥାର୍ଡ଼ ୟୁଜ୍। ଥାର୍ଡ଼ ୟୁଜ୍ରେ କନଭର୍ସନ୍ କ'ଣ ତାର ମାନେ? Conversion of a physical quantity from one system to another system of unit. ଗୋଟେ ଫିଜିକାଲ କ୍ୱାଣ୍ଟିଟି ଗୋଟେ ସିଷ୍ଟମ ଅଫ୍ ୟୁନିଟ୍ରେ ଥିବ, ତାକୁ ଆଉ ଗୋଟେ ସିଷ୍ଟମ ଅଫ୍ ୟୁନିଟ୍କି ଯିବା କେମିତି ବୁଝିବା। ଲେଟ୍ସ ସେ ଦେଇଛି ଆମକୁ ଫୋର୍ସ ତ ମୂଲ୍ୟ ଦେଇଛି 5 ନ୍ୟୁଟନ୍। ତ ଫୋର୍ସ 5 ନ୍ୟୁଟନ୍ CGSରେ କେତେ ହେବ? ନ୍ୟୁଟନ୍ ମାନେ MKSରେ ନ୍ୟୁଟନ୍, ବା ଏକୁ ଆମେ ଯଦି ତା ୟୁନିଟ୍ ଲେଖିବା kg meter second minus 2, ତାହା CGSରେ କେତେ ହେବ? ଏଇଟା ତ MKSରେ ଅଛି ଫୋର୍ସଟା। ସେ ପଚାରିଥିବ କନଭର୍ଟ 5 ନ୍ୟୁଟନ୍ ବା 5 kg meter second to the minus 2 of force from MKS to CGS। ତେଣୁ 5 ୟୁନିଟ୍ ଦେଇଛି ମାନେ MKSରେ ତା ଏକକ ବି ଆମେ ଜାଣିଦେବା। କେମିତି ଏକକ ଜାଣିବା ନା ଫୋର୍ସର ଡାଇମେନସନାଲ ଫର୍ମୁଲାରୁ ଏକକ ଜଣାପଡ଼ିଯିବ। ଫୋର୍ସର ଡାଇମେନସନାଲ ଫର୍ମୁଲା ହେଲା ML T to the power minus 2। MKS ଯଦି ଯିବା ମାସଟା ହେବ କେଜି, ୟୁନିଟ୍ କାଟୁଛି, ଲେନ୍ଥ ହେଲା ମିଟର, ଟାଇମ୍ ହେଲା ସେକେଣ୍ଡ ମାଇନସ୍ 2। ତେଣୁ ଡାଇମେନସନାଲ ଫର୍ମୁଲା ଆମକୁ ବହୁତ ଜାଗାରେ ହେଲ୍ପ କରିବ ୟୁନିଟ୍ କାଢ଼ିବାରେ, ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଯିବାରେ, ଗୋଟେ ଫିଜିକାଲ ଇକ୍ୱେସନଟା କରେକ୍ଟ ଅଛି କି ରଙ୍ଗ ଅଛି ଟେଷ୍ଟ କରିବାରେ, ବା ଗୋଟେ ଫିଜିକାଲ ଇକ୍ୱେସନକୁ ଡେରିଭେସନ୍ କରିବାରେ, ଏସବୁ ଇଏରେ ଆମକୁ ଡାଇମେନସନାଲ ଫର୍ମୁଲା ଆମକୁ ୟୁଜ୍ ସହଜ କରିବ। ଯେମିତି ଧରାଯାଉ ପ୍ରେସର ହେଲା let's say M L minus 1 T minus 2। ମୋତେ କୁହାଗଲା ତା CGS unit ଲେଖ। CGS ୟୁନିଟ୍ରେ ଏଇଟା ଗ୍ରାମ, ଏଇଟା ସେଣ୍ଟିମିଟର, ପାୱାର ଅଛି -1, ସେକେଣ୍ଡ -2 ହେଇଗଲା ୟୁନିଟ୍। ତେଣୁ ଡାଇମେନସନାଲ ଫର୍ମୁଲା ଆମେ ଜାଣିଲେ ତା ୟୁନିଟ୍ ଅଟୋମେଟିକାଲି ବାହାରିଯିବ, ସେ ଆଇଦର MKS ହଉ, CGS ହଉ ବା FPS system ହଉ। ତ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ୟାର ଫର୍ମୁଲାଟା କ'ଣ ଦେଖ। ଏଠି ଗୋଟେ ଫର୍ମୁଲା ଅଛି, ଆନ୍ସରରେ ଫର୍ମୁଲାଟା ଲେଖୁଛି, N1 M1 to the power A, L1 to the power B, T1 to the power C। ଯେଉଁ ଫିଜିକାଲ କ୍ୱାଣ୍ଟିଟି ଦେଇଛି ତା ଡାଇମେନସନାଲ ଫର୍ମୁଲା ହେଲା ଏଇଟା। କିନ୍ତୁ ଏଠି ମାସ୍ର ମୂଲ୍ୟ ଯାହା, ଲେନ୍ଥର ମୂଲ୍ୟ ସେୟା ଯାହା, ଟାଇମ୍ର ମୂଲ୍ୟ ଯାହା, ସେ ସିଷ୍ଟମରେ ସେୟା ନୁହେଁ। ଉଦାହରଣ କ'ଣ ନା ଏମ୍କେଏସ୍ରେ ମାସ୍ଟା ହେଲା କେଜି, କିନ୍ତୁ ସିଜିଏସ୍ରେ ମାସ୍ଟା ହେଲା ଗ୍ରାମ। ସେଥିପାଇଁ ଏଠି ମୁଁ 1 1 1 ଦେଇଛି। ଗୋଟେ ସିଷ୍ଟମରେ ଇଏ ହେଲା ମାସ୍, ଇଏ ଲେନ୍ଥ, ଇଏ ଟାଇମ୍। ଆର ସିଷ୍ଟମରେ ଲେଟ୍ ସେ ସେଟା ହେଲା ଆମର କେତେ? M2 L2 T2। ଏବଂ ତା ଯାହା ପାୱାର ଅଛି ସେୟା ରହିବ, କାରଣ ସେ ସେମ୍ ଫିଜିକାଲ କ୍ୱାଣ୍ଟିଟି ଯେହେତୁ ସେୟା ରହିବ। ଏବଂ ଏଠି ଯେଉଁ କନେକ୍ଟିଂ ଫ୍ୟାକ୍ଟର ବା କୋଫିସିଏଣ୍ଟ ଏଠି ଯାହା ଅଛି ବା ସହଗ ଯାହା ଅଛି, ଏଠି କ'ଣ ସହଗ ସେୟା ହେବ କି? ଧରାଯାଉ ଆମେ କହିବା 5 ନ୍ୟୁଟନ୍ is equal to କ'ଣ ଆମେ ଲେଖିପାରିବା କି 5 ଡାଇନ୍? ଆମେ ନିଶ୍ଚୟ ଲେଖିବା 5 into 10 to the power 5 dyne। ଏଇଟା ଠିକ୍, ଏଇଟା ଭୁଲ। ତେଣୁ ଏଠି ଯେଉଁ ଏଇ ଫ୍ୟାକ୍ଟରଟା ଥିବ ବା ସହଗ ଥିବ, ଏଠି ସେ ସହଗ ଆସିବନି। ୟୁନିଟ୍ ଚେଞ୍ଜ ହେଇଯିବ ମାନେ ଏଇ ଫ୍ୟାକ୍ଟରଟା ଚେଞ୍ଜ ହେଇଯିବ। ତେଣୁ ଏଇଟା ଭୁଲ। ତାହେଲେ ଆମର ଅଟୋମେଟିକାଲି ଆମେ ପାଇଲେ ଏଟା ହେଲା N1, ଏଇଟା ହେଲା N2। ତେଣୁ N1 N2 ସହିତ ସମାନ ହେବନି ଯଦି ସିଷ୍ଟମ୍ ଅଫ୍ ୟୁନିଟ୍ ଚେଞ୍ଜ ହେବ। ସେଥିପାଇଁ ମୁଁ ଏଠି N1 ଲେଖିଛି, ଏଠି N2 ଲେଖିଛି। ପାୱାର ଗୁଡ଼ା ସମାନ ରହିବାର ଅର୍ଥ ହେଲା ଏପଟଟା ବି ଫୋର୍ସ, ସେଠିକି ଯେଉଁ ଆମେ କନଭର୍ସନ୍ କଲେ ସେମ୍ ଫିଜିକାଲ କ୍ୱାଣ୍ଟିଟି ଯେହେତୁ, ତେଣୁ ଡାଇମେନସନ୍ଟା ସମାନ ରହିଲା। ଅର୍ଥାତ୍ ମାସ୍, ଲେନ୍ଥ, ଟାଇମ୍ର ପାୱାର ସମାନ ରହିଲା, କିନ୍ତୁ ମାସ୍, ଲେନ୍ଥ, ଟାଇମ୍ର ମୂଲ୍ୟ ସମାନ ନୁହେଁ। ଏମ୍କେଏସ୍ରେ ଏଟା କେଜି, ଏଟା ମିଟର, ଏଟା ସେକେଣ୍ଡ, ଏଟା ଗ୍ରାମ, ଏଟା ସେଣ୍ଟିମିଟର, ଏଟା ସେକେଣ୍ଡ। ବା ଯଦି ଏଠୁ ଆମେ ସିଜିଏସ୍ରୁ ଏମ୍କେଏସ୍କୁ ଯାଉଥିବା, ଇଏ ହେଇଯିବ ଗ୍ରାମ ସେଣ୍ଟିମିଟର ସେକେଣ୍ଡ, ଇଏ ହେଇଯିବ କେଜି ମିଟର ସେକେଣ୍ଡ। ତ ଲାଇକ୍ this. ତେବେ ଆସ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ଏବଂ ଆଉ ତିନି ଖଣ୍ଡ ପ୍ରୋବ୍ଲେମ୍ ନେବା। ଆଚ୍ଛା, ଆମକୁ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। Convert 2 units of pressure from MKS to CGS. 2 units of pressure from MKS to CGS. ତେବେ ଆମେ କ'ଣ କହିବା ଦେଖ, ଆମ ପ୍ରଥମ ୟୁନିଟ୍ ଥିଲା ସିଷ୍ଟମ୍ ଅଫ୍ ୟୁନିଟ୍, ଆମେ MKS ରୁ ଯିବା CGS କୁ। ଆନ୍ସର୍ ଲେଖୁଛୁ। ଆଗେ ଲେଖିବା N1ଟା କେତେ ନା N1ଟା 2, ଏଇଟା ଦେଇଛି, ଯେତିକି ତାର ମାଗ୍ନିଚ୍ୟୁଡ୍ ଦେଇଥିବ। ତାପରେ ଆମେ ଯିବା MKS କୁ CGS କୁ ଯିବା, କିନ୍ତୁ ଫିଜିକାଲ କ୍ୱାଣ୍ଟିଟି ହେଲା ପ୍ରେସର। ତେଣୁ ପ୍ରେସର ଯେହେତୁ ଡାଇମେନସନଟା ଆଗେ କାଢ଼ିବା। ତେଣୁ ପ୍ରେସର ଲେଖିଲି। ପ୍ରେସରର ଡାଇମେନସନାଲ ଫର୍ମୁଲା ମୋ ପାଖରେ ଅଛି ବା ମୁଁ ଆଗରୁ ଜାଣିଛି, M L minus 1 T minus 2 ଆଗରୁ କୁହାହେଇଛି। Pressure force by area, force by area ଅନୁସାରେ ତା ଡାଇମେନସନାଲ ଫର୍ମୁଲା ହେଲା M L minus 1 T minus 2। ତ ତାପରେ ମୁଁ କେଉଁ ସିଷ୍ଟମରୁ କେଉଁ ସିଷ୍ଟମକୁ ଯିବି ନା ଏମ୍କେଏସ୍ରେ ଥିଲି, ସିଜିଏସ୍କୁ ଯିବି। ତ ଏମ୍କେଏସ୍ରେ ମୁଁ ଏଟାକୁ ନେଲି M1 L1 T1। ଏଇଟା ଗୋଟେ ଟେବୁଲ୍ କରିବ, ଏଇ ମଝିରେ ଲେଖିବ ଏ ବି ସିର ମୂଲ୍ୟ, ତୁମକୁ ପୁଟ୍ କରିବାକୁ ସୁବିଧା। ତେବେ ଏ ବି ସିର ମୂଲ୍ୟଟା କିଏ ନା ଏମ୍ ଏଲ୍ ଟିର ପାୱାର। ତେଣୁ ଏଟା 1 minus 1 minus 2। Physical quantity change ହେଲେ ପାୱାର ଚେଞ୍ଜ ହେଇଯିବ, ସେଇ ଅନୁସାରେ ଏଟା ବି ଚେଞ୍ଜ ହେଇଯିବ। ଆଚ୍ଛା, ଏପଟେ ଯେଉଁ ଏମ୍କେଏସ୍ ଦେଲା, ଏମ୍କେଏସ୍ରେ ଆମେ ଫଣ୍ଡାମେଣ୍ଟାଲ ଜାଣିଛନ୍ତି 1 କେଜି ମାସଟା, ଏବଂ ଏଟା ହେଲା ଆମର କେତେ? 1 ଗ୍ରାମ। ଏ ଲେନ୍ଥଟା ହେଲା 1, ଏଇଟା ହେଲା 1 ଗ୍ରାମ। ସିଜିଏସ୍ରେ ସେମିତି M2 L2 T2, ଏଇଟା ହେଲା 1 ଗ୍ରାମ, ଇଏ ହେଲା 1 ସେଣ୍ଟିମିଟର, ଇଏ ହେଲା 1 ସେକେଣ୍ଡ, ଇଏ ହେଲା 1 ମିଟର, ଇଏ ହେଲା 1 ସେକେଣ୍ଡ। ସୋ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ତାହେଲେ ଆମେ ଯାହା ଯାହା ଥିଲା ସେ ଇକ୍ୱେସନ୍ରେ, ଇକ୍ୱେସନ୍ ମୁଁ ଏଠି ଲେଖୁଛି ଦେଖ, ଇକ୍ୱେସନ୍ଟା ଆମର ଥିଲା ଏଇଆ, ଏଇଠି ଲେଖିବ। So N1 M1 to the power A, L1 to the power B, T1 to the power C is equal to N2 M2 to the power A, L2 to the power B, T2 to the power C. Put କରିବା। N1 ର ମୂଲ୍ୟ କେତେ ନା 2। M1 କିଏ ନା 1 କେଜି, କେଜିର ପାୱାର କେତେ ନା 1, ତାପରେ meter to the power minus 1, second to the power minus 2। ଭଲସେ ୱାଚ୍ କର। Mass, length, time, M1 L1 T1, kg meter second, power ହେବ 1 minus 1 minus 2, kg meter second 1 minus 1 minus 2 is equal to N2। N2 ଆମେ ବାହାର କରିବା। M2, M2 ହେଲା ଗ୍ରାମ ସେଣ୍ଟିମିଟର ସେକେଣ୍ଡ, ତେଣୁ gram centimeter to the power minus 1 second minus 2। ତେବେ ଆମେ N2 କାଢ଼ିବା। N2 is equal to ହେବ 2 kg meter minus 1 second minus 2 by gram centimeter minus 1 second minus 2। ଇଏ କଟିଲେ ତାପରେ 2 କେଜି, କେଜିଟା ହେଲା 10 to the power 3 gram, meter, ମିଟରଟାକୁ 10 to the power 2 ସେଣ୍ଟିମିଟରର whole minus 1 କର, ଆରାମସେ ବୁଝିପାରିବ, divided by gram centimeter minus 1। ତେବେ ୟାକୁ ଖୋଲିଲେ ଇଏ ହେଲା 2 into 10 to the power 3 into 10 to the power minus 2। ଏଇଠି ଦେଖ, 10 to the power 2ର whole to the power minus 1 ଅଛି, ତେଣୁ ମାଇନସ୍ 2 ଇଏ ରହିଲା gram centimeter minus 1 divided by gram centimeter minus 1। ଇଏ କଟିଲା। ତେଣୁ ଆନ୍ସର୍ ହେଲା 2 ଇଣ୍ଟୁ 10, ଆନ୍ସର୍ ହେଲା 20। କ'ଣ ବୁଝିଲେ ଆମେ? ଏଇଟା ହେଲା ଆନ୍ସର୍। ଅର୍ଥାତ୍ 2 units of pressure in MKS is equal to 20 unit of pressure in CGS। ତେଣୁ ଯେଉଁଟା MKS ରେ 2 ୟୁନିଟ୍ ଥିଲା ପ୍ରେସରର, ସେଟା CGS ରେ କେତେ ହେଇଗଲା ନା 20 ୟୁନିଟ୍ ହେଇଗଲା। ଇଏ ହେଲା ତା ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆମେ କାଢ଼ିବା। ତେଣୁ ଏକୁ ଭଲସେ ତାକୁ ଟିକେ ଆଉ ଥରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ତିନିଟା କ୍ୱେଶ୍ଚନ୍ ଦେଉଛି, ସେ ତିନିଟା କ୍ୱେଶ୍ଚନ୍କୁ ସଲ୍ଭ କରିବ। ଆଚ୍ଛା, କ'ଣ ସେ କ୍ୱେଶ୍ଚନ୍ ନା କ୍ୱେଶ୍ଚନ୍ ନମ୍ବର 1 ହେଲା convert 3 units of angular momentum from MKS to CGS. Example number 2, convert 2 units of let's say momentum, linear momentum, eta khali momentum, from CGS to MKS. Example number 3, convert 4 units of force from MKS to a new system. Seti au CGS delani, new system. New system having 100 gram, 20 centimeter and 10 second as fundamental units. ତ ଏଠି କ'ଣ କରିବ ତମେ ନା ଯେମିତି ଲେଫ୍ଟ ସାଇଡ଼୍ରେ MKS ଲେଖା ହେଇଥିଲା ଲେଖିବ, ରାଇଟ୍ ସାଇଡ଼୍ରେ ଯେଉଁ CGS ଲେଖିଥିଲି ସେଠି ଲେଖିଦେବ ନ୍ୟୁ ସିଷ୍ଟମ୍ 2A, ଏଇଟା ନ୍ୟୁ ସିଷ୍ଟମ୍ ଲେଖିଦେବ। ସେଠି M2 ଜାଗାରେ ଲେଖିବ 100 ଗ୍ରାମ, L2 ଜାଗାରେ 20 ସେଣ୍ଟିମିଟର ଏବଂ T2 ଜାଗାରେ 10 ସେକେଣ୍ଡ। ମାନେ ଏଇ ପ୍ରୋବ୍ଲେମଟା ସଲ୍ଭ କଲାବେଳେ ତୁମେ ଡାଇମେନସନାଲ ଫର୍ମୁଲା କାଟିଦେବ, ଏପଟେ ନେବ MKS, ଏପଟେ ନେବ ନ୍ୟୁ ସିଷ୍ଟମ୍। ନେଲେ ପୁଟ୍ କରିବ କ'ଣ ନା ଏପଟରେ M1 L1 T1 ରହିଲା, ଏଥିରେ ତୁମର ଥିବ 1 kg 1 meter 1 second। MKS ମାନେ ଏଇଟା ଫିକ୍ସ, ନ୍ୟୁ ସିଷ୍ଟମ୍ରେ ଯାହା ଦେଇଥିବ ଏଟା ଲେଖିବ 100 ଗ୍ରାମ ଦେଇଛି, L2 ଜାଗାରେ ଦେଇଛି ଆମକୁ 20 ସେଣ୍ଟିମିଟର, T2 ଜାଗାରେ ଦେଇଛି ଆମକୁ 10 ସେକେଣ୍ଡ। ଏଇ ଧାରାରେ ବସେଇବ, ତାପରେ ଫର୍ମୁଲାରେ ପୁଟ୍ କରିବ, ଯାହା ଆନ୍ସର୍ ହେବ ସେଇଆ। ତେଣୁ ଇଏ ଥିଲା ଆମର କିଏ ନା ଆମର ଯେଉଁ ଡାଇମେନସନାଲ ଆନାଲିସିସ୍ର ତିନିଟା ସାରା ୟୁଜ୍। ତ ଡାଇମେନସନ୍ ଫାର୍ଷ୍ଟ ଚାପ୍ଟରଟା ଆମର ଏଠି ଶେଷ ହେଲା ଏବଂ ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଏରରଟା। ମୁଁ ଆସିଲେ ପଢ଼େଇବି ଅଫଲାଇନ୍ରେ ଏରର ଦେବା, କାରଣ ଟିକେ ଡିଫିକଲ୍ଟ ହେବ ତୁମ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଲେ ଏରର ବୁଝିପାରିବ। ନେକ୍ସଟ କ୍ଲାସ୍କୁ ଆମେ ଦେବା ହେଉଛି ଭେକ୍ଟର ପଢ଼େଇବା, ସ୍କାଲାର ଭେକ୍ଟର ସେମ୍ ଚାପ୍ଟରକୁ ଯିବା, ସ୍କାଲାର ଭେକ୍ଟରକୁ। ନେକ୍ସଟ କ୍ଲାସ୍କୁ ଆମେ ସ୍କାଲାର ଭେକ୍ଟର ପଢ଼ିବା। ସ୍କାଲାର ଭେକ୍ଟର ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ସେ କଥାଟାକୁ ଆମେ ଦେଖିବା। ଫିଜିକାଲ କ୍ୱାଣ୍ଟିଟି କହିଲେ ଆମେ ସ୍କାଲାର ଆଉ ଭେକ୍ଟର ତା ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନକୁ କେମିତି ଡିଫାଇନ୍ କରିବା, ସେମାନଙ୍କ ଭିତରେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ କିପରି ଭାବରେ ହେଉଛି ତାକୁ ଡିଟେଲ୍ ବୁଝିବା। ଧୀରେ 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 ତୁମେ ଡିପ୍ କି ଯାଉଛ। ତ ଇଏ ଥିଲା ଏଇଟା ଆକ୍ଚୁଆଲି ଏ ଚାପ୍ଟର ବା ଭେକ୍ଟରଟା ତୁମର ମ୍ୟାଥମେଟିକ୍ସରେ ମଧ୍ୟ ଅଛି, ତେଣୁ ଭେକ୍ଟର ମଧ୍ୟ ମ୍ୟାଥମେଟିକ୍ସରେ ଅଛି। ମ୍ୟାଥମେଟିକ୍ସରେ ମଧ୍ୟ ଆମେ ଭେକ୍ଟର ଚାପ୍ଟର ପାଇବା। ଆଉ ଭେକ୍ଟର ଚାପ୍ଟର ସେକେଣ୍ଡ ଇୟର ଲାଷ୍ଟକୁ ଅଛି। ତେଣୁ ତା ପର ଚାପ୍ଟର ପାଖରୁ ରିଅଲ୍ ଫିଜିକ୍ସ ଆରମ୍ଭ ହେବ, ଯେଉଁଠି ଆମେ ମୋସନ୍ ବିଷୟରେ ପଢ଼ିବା, କାଇନେମେଟିକ୍ସ। ତେଣୁ ଇଏ ତ ଥିଲା ଫିଜିକାଲ କ୍ୱାଣ୍ଟିଟି, ସେମାନଙ୍କର ମାନେ unit, how they are derived ଏବଂ ସେମାନଙ୍କୁ କେମିତି ଆମେ ଜଣଙ୍କ ସହିତ ଜଣଙ୍କୁ ଆଡ଼୍ କରିପାରୁଛନ୍ତି, କାହା ସହିତ କିଏ ଆଡ଼୍ ହେଇପାରିବ, ସବଟ୍ରାକ୍ଟ ହେଇପାରିବ। ଇଏ ଥିଲା ଆମର କ୍ୱେଶ୍ଚନ୍। ତେଣୁ next class will discuss about scalar and vector. Thank you.